ସୁନ୍ଦରବନ ଜଙ୍ଗଲରେ ସୁନ୍ଦରୀ ଚଢ଼େଇର ଘର। ତା ବସାରେ 12ଟା ପିଲା ଜନ୍ମ ହେଇଥିଲେ। ସେ ଘର ଯେମିତି କମ୍ପୁଥିଲା।
ମାମା, କେତେବେଳେ ତମେ ଆମକୁ ଖାଇବାକୁ ଦବ? ଭୋକ ଲାଗିଲାଣି।
ମାମା, ମତେ ବି ଜୋର ଭୋକ ଲାଗିଲାଣି।
ମାମା, ମତେ ଭୋକରେ ତ ମୋ ପେଟ ବିନ୍ଧିଲାଣି, କେତେବେଳେ ତମେ ଖାଇବାକୁ ଦବ?
ଜଣକ ପରେ ଜଣେ ଏମିତି 12 ଜଣ ଯାକ ଏକା ବେଳକେ ଭୋକ ଲାଗିଲାଣି, ଭୋକ ଲାଗିଲାଣି ବୋଲି କହିଲେ। ଆଉ ସେ ଘର ଯେମିତି ଉଠୁଥିଲା ପଡ଼ୁଥିଲା। ହେଲେ ସୁନ୍ଦରୀର ଘରେ ଗୋଟିଏ ବି ହେଲେ ଦାନା ନଥିଲା। ସିଏ ତ ଚିନ୍ତାରେ ପଡ଼ିଯାଇଥିଲା, 12ଟା ଛୁଆଙ୍କୁ କେମିତି ଖାଇବାକୁ ଦବ।
ହେ ଭଗବାନ, ଘରେ ତ ଗୋଟେ ବି ହେଲେ ଦାନା ନାହିଁ, ହେଲେ ମୁଁ କେମିତି 12ଟା ଛୁଆଙ୍କୁ ମୋର ଖାଇବାକୁ ଦେବି? ପିଲାମାନେ, ତମେ ଏଇଠି ଥାଅ, ମୁଁ ଯାଉଛି ତମ ପାଇଁ ଖାଇବା ଆଣିବି।
ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ଏମିତି ବୁଝେଇକି ଦାନା ଖୋଜିବାକୁ ଯାଏ। ଆଉ ଜଙ୍ଗଲର ମୁଖ୍ୟ ଦ୍ୱାରରେ କାଳୁ ଗୋରୀ ଦୁଇ ଜଣ ଯାକ ଗୋଟେ ଗେଟ୍ କରିଥାନ୍ତି, ଟୋଲ୍ ଗେଟ୍, ଯୋଉଠିକି ସେମାନେ ପଇସା ଆଦାୟ କରିଥାନ୍ତି ଚଢ଼େଇମାନଙ୍କ ଠାରୁ।
ଆରେ ଏ ବଣ୍ଟି ପାରା, ତତେ ଦେଖାଯାଉନି ଆମେ ଏଇଠି ଜଗିଛୁ ବୋଲି? କଣ ନଉଛୁ ସେ ଥଣ୍ଟରେ କହ। ଏଇଠି ନା ଦାନା ଦବାକୁ ପଡିବ, ନହେଲେ ପଇସା, ବୁଝିଲୁ?
କାଳୁ ଭାଇ, ମୋର ବସା ଟିକେ ଭାଙ୍ଗି ଯାଇଛି ତ ମୁଁ ଏ ଘାସଟା ନଉଥିଲି ବସା ମରାମତି କରିବି ବୋଲି।
ଆରେ ତୁ ଜାଣିନୁ, ଏଠୁ ଜଙ୍ଗଲରୁ ଗୋଟେ ପତ୍ର ବି ନେଲେ ଟ୍ୟାକ୍ସ ଭରିବାକୁ ପଡିବ, ବୁଝିଲୁ ନା? ଆମେ ଏଇଠି କଣ ଖାଲିଟାରେ ବସିଛୁ? ଦାନା ଦେ, ତାପରେ ସେ ଘାସ ନବୁ, ନହେଲେ ନାହିଁ ଘାସ ଥୋଇ ଦେଇକି ଯା, ବୁଝିପାରିଲୁ ତ? ଚାରିଟା ଦାନା।
କଣ ହେଲା? ଗୋଟିଏ ଘାସ ପାଇଁ ଚାରିଟା ଦାନା? ଏଇଟା ତ ଅନ୍ୟାୟ।
ବଣ୍ଟି ପାରା, ତୁ ଜମା ବେଶୀ ବଡ ବଡ କଥା କହନା, ବୁଝିଲୁ ନା? ଟ୍ୟାକ୍ସ ଦେ, ନହେଲେ ନାହିଁ ଘାସ ଥୋଇକି ସେମିତି ଘରକୁ ଯା।
ସୁନ୍ଦରୀ ଚଢ଼େଇ କାଳୁର ଟୋଲଗେଟ୍ ଠାରୁ କିଛି ଦୂରରେ ଗଛ ଡାଳରେ ବସି ସବୁ କିଛି ଦେଖୁଥାଏ। ତା ପାଖରେ ତ ଗୋଟିଏ ବି ଦାନା ନଥିଲା କାଳୁ କାଉକୁ ଦେବା ପାଇଁ।
ଏ କାଳୁ କାଉ ବି ଜଙ୍ଗଲରେ ଗୋଟେ ଦାନା ବି ଉଠେଇବା କଷ୍ଟକର କରିଦେଲା। ମୁଁ ଯାଉଛି ସେ ମଣିଷମାନଙ୍କର ଇଲାକାକୁ ଯିବି, ସେଟା ଯଦି ମୋତେ କିଛି ଦାନା ମିଳିଯିବ ତାହେଲେ।
ଏମିତି ମନେ ମନେ ଭାବି ସୁନ୍ଦରୀ ଚଢ଼େଇ ଚାଲିଲା ମଣିଷମାନଙ୍କର ଇଲାକାକୁ, ଯୋଉଠିକି ସେମାନେ କ୍ଷେତରେ ଧାନ ଚାଷ କରିଥିଲେ। ଆଉ ସୁନ୍ଦରୀ ଚଢ଼େଇ ଦେଖିଲା କି ଜଣେ ଚାଷୀ ଆଉ ତାର ସ୍ତ୍ରୀ ଦୁଇ ଜଣ ମିଶିକି ଧାନକୁ କାଟୁଥାନ୍ତି କ୍ଷେତରୁ।
ବୁଝିଲ ଭାଗ୍ୟବତୀ, ଏଇଥରିକ ଧାନ ଫସଲଟା ବଢିଆ ହେଇଛି, ଦେଖୁନ ଧାନ ପୁରା ଭର୍ତ୍ତି।
ହଁ, ଭଲ ଧାନ ହେଇଛି ଯେ, ଦେଖିଲ ତମେ କାଟିଲା ବେଳେ ଏତକ ଚାଉଳ କେମିତି ଧାନରୁ ବାହାରି ପଡ଼ିଗଲା। କଣ ହବ ଏବେ?
ଆରେ ଭାଗ୍ୟବତୀ, ଆମର ତ ଏତେ ଧାନ ଅଛି, ସେଗୁଡ଼ା ପଡିଥାଉ ନା, ଚଢେଇ ମାନେ ଆକୁ ଖାଇଦେବେ, ଛୋଟ ଛୋଟ ଚଢେଇଙ୍କର ଖାଦ୍ୟରେ ଆସିବ। ଚାଲ ଆମେ ଏବେ ଯିବା ଖାଇବା, ସେ ଥାଉ, ଚଢେଇ ଆସିଲେ ତାକୁ ଖାଇବ, ବୁଝିଲ ତ? ଆସ ମୋ ସହିତ।
ହଁ ହଉ, ଚାଲ ଯିବା ଏବେ ଘରକୁ, ଖାଇକି ଆସିବା।
ସୁନ୍ଦରୀ ଚଢ଼େଇ ଗଛ ଡାଳରେ ବସି ସବୁ ଦେଖୁଥିଲା। ଯେମିତି ସେ କୃଷକ ଆଉ ତାର ସ୍ତ୍ରୀ ଦୁଇ ଜଣ ଖାଇବା ପାଇଁ କ୍ଷେତରୁ ବାହାରକୁ ଚାଲିଲେ, ସୁନ୍ଦରୀ ଚଢ଼େଇ ସାଙ୍ଗେ ସାଙ୍ଗେ ଉଡ଼ି ଆସି ସେଇ ଧାନରୁ ବାହାରିଥିବା ଚାଉଳକୁ ନିଜ ଥଣ୍ଟରେ ଧରି ପକାଏ।
1, 2, 3, 4, 5।
1, 2, 3, 4, 5 କରି ସୁନ୍ଦରୀ ଚଢ଼େଇ ପୁରା 12ଟା ଦାନାକୁ ନିଜ ଥଣ୍ଟ ପୁରା ଭର୍ତ୍ତି କରିଦିଏ। ତାପରେ ତାର ଥଣ୍ଟ ଫୁଲ୍ ହେଇଯାଏ। ସିଏ ଘରକୁ ଯିବାକୁ ବାହାରେ। ଥଣ୍ଟରେ ଥଣ୍ଟେ ଦାନା ଧରି ସେ ଯାଉଥିଲା। ଆଉ ଜଙ୍ଗଲରୁ ବାହାରିବାକୁ ତ ଗୋଟିଏ ରାସ୍ତା, ଯୋଉ ଟୋଲଗେଟ୍ରେ କି କାଳୁ ଆଉ ଗୋରୀ ସୁନ୍ଦରୀକୁ ଜଗିଦେଲେ।
ଆରେ ଓ ସୁନ୍ଦରୀ ଚଢେଇ, 12ଟା ପିଲାର ମା ତୁ ନା? ଆହା, କେତେ ସୁନ୍ଦର ଦାନା ଆଣିଛୁ।
ଆଲୋ ସୁନ୍ଦରୀ, ତୁ ଜାଣିନୁ ଏ ଟୋଲ ଗେଟ୍ରେ ଦାନା ଦେଇକି ଯିବାକୁ ପଡ଼ିବ ବୋଲି? କାଳୁ, ଗୋରୀ ଭଉଣୀ, ମୋତେ ଛାଡ଼ିଦିଅ, ମୋ ପିଲାମାନେ କିଛି ବି ଖାଇନାହାନ୍ତି। ମୁଁ ଏ ଦାନା ନେଲେ ସେମାନେ ଖାଇବେ। ମୁଁ ତମକୁ ଗୋଟେ ବି ଦାନା ଦେଇପାରିବିନି, ମୋତେ ଛାଡ଼ିଦିଅ, ମୋ ପିଲାମାନେ ଭୋକରେ ଅଛନ୍ତି।
ସେ ସବୁ ଦାନା ଏଇଠି ଦେଇକି ଯା।
ନା ନା କାଳୁ ଭାଇ, ମୁଁ ତମକୁ ଗୋଟେ ବି ଦାନା ଦେଇପାରିବିନି, ମୋ ପିଲାମାନେ ଖାଇବେ, ୟାକୁ ବହୁତ କଷ୍ଟରେ ଆଣିଛି। ତୁ କଣ ଜାଣିନୁ ଏଇ ଜଙ୍ଗଲରୁ ଘାସ ପତ୍ରଟି ନେଲେ ଟ୍ୟାକ୍ସ ଦେବାକୁ ପଡ଼ିବ? ଗୋରୀ ଭଉଣୀ, ମୁଁ ୟାକୁ ମଣିଷମାନଙ୍କର ଧାନ କ୍ଷେତରୁ ଆଣିଛି, ଏଇ ଜଙ୍ଗଲରୁ ନୁହଁ। ମୋତେ ଛାଡ଼ିଦିଅ, ମୋ ପିଲାମାନେ ଭୋକିଲା ଅଛନ୍ତି।
ହେଲା, ତତେ ଆମେ ଏତେ କହୁଛୁ, ତୁ ଦବୁନି? ଦେଖିବା କେମିତି ଦବୁନି।
କାଳୁ କାଉ ତ ସୁନ୍ଦରୀ ଚଢ଼େଇ ଉପରେ ଆକ୍ରମଣ କରେ ଆଉ ତାକୁ ବହୁତ ମାରେ। ଆଉ ସୁନ୍ଦରୀ ଚଢ଼େଇର ଥଣ୍ଟରୁ ସେ ସବୁ ଚାଉଳ ଗଳି ପଡ଼େ, ଆଉ ଯାହାକୁ ଗୋରୀ କାଉ ଗୋଟି ଗୋଟି କରି ନିଜ ଥଣ୍ଟରେ ସବୁ ଯାକ ଗଣି ଗଣି ସାଇତି ଦିଏ।
ମୋ ବିନା ଅନୁମତିରେ ଜଙ୍ଗଲରେ ବସିଲେ ଏମିତି ସୁନ୍ଦରୀ ପରି ଅବସ୍ଥା ହବ।
ସେଇ ପାଖରେ ମିଟୁ ଶୁଆ ଆଉ ଗୁଣ୍ଡୁଚି ମୂଷା ଏ ଦୁଇ ଜଣ ସୁନ୍ଦରୀ ସହିତ ହେଇଥିବା କଥାକୁ ସବୁ ଦେଖନ୍ତି।
ବିଚାରୀ ସୁନ୍ଦରୀ ଦିଦି, କାଳୁ ତା ପିଲାମାନଙ୍କ ପାଇଁ ଗୋଟିଏ ବି ଦାନା ନେଇକି ଯିବାକୁ ଦେଲାନି, ସବୁତକ ଚାଉଳ ଛଡେଇ ରଖିଦେଲା। ଏ ତ ଅନ୍ୟାୟ। କାଳୁ କାଉ ଯାହା କଲା ସୁନ୍ଦରୀ ଦିଦିଙ୍କ ପାଇଁ ସେଟା ଅନ୍ୟାୟ, ଏଇଟା ସହି ହବନି। ତାଙ୍କର 12ଟା ପିଲା, ଗୋଟିଏ ବି ଦାନା ସେ ନେଲେନି, ଏଇଟା ତ ଅନ୍ୟାୟ ନା? କାଳୁକୁ ଏମିତି ଛାଡି ହବନି। ସେ କେବଳ ସୁନ୍ଦରୀ ଦିଦି ନୁହଁ, ପୁରା ଜଙ୍ଗଲ ଚଢେଇ ମାନଙ୍କ ସହିତ ଏମିତି କରୁଛନ୍ତି। ଆମକୁ କିଛି କରିବାକୁ ହବ। ମିଟୁ ଭାଇ, ଚାଲ ଆମେ ସମସ୍ତଙ୍କ ପାଖକୁ ଯିବା।
ମିଟୁ ଶୁଆ ଆଉ ଗୁଣ୍ଡୁଚି ମୂଷା ଦୁଇ ଜଣ ସାଙ୍ଗ ହେଇ ଚାଲିଲେ ଜଙ୍ଗଲର ଅନ୍ୟ ଚଢ଼େଇମାନଙ୍କ ପାଖକୁ, ଯାଇକି ସବୁ କଥା କହିଲେ।
କାଳୁ ଭାଇ ସୁନ୍ଦରୀ ଦିଦିଙ୍କ ସହିତ ଅନ୍ୟାୟ କରିଛନ୍ତି। ସେ ତାଙ୍କ ପିଲାଙ୍କ ପାଇଁ ଶେଷ ଦାନା ଗୋଟେ ବି, ଚାଉଳର ଦାନା ବି ଦେଲେନି। 12ଟା ଛୁଆଙ୍କୁ ସେ କେମିତି ଖାଇବାକୁ ଦେବେ? ଏଇ ତ ଅନ୍ୟାୟ ନା? ସୁନ୍ଦରୀ ଭଉଣୀଙ୍କ ସହିତ ଯାହା ହେଇଛି ଏଇଟା ତ ଅନ୍ୟାୟ। କେବଳ ସିଏ ନୁହଁ, ଆମର ପିଲାମାନଙ୍କ ସହିତ ବି ଏମିତି ଦିନେ ଘଟିବ ଯଦି ଆମେ କିଛି ନ କହିବା। କାଳୁର ଅତ୍ୟାଚାର ଦିନକୁ ଦିନ ବଢି ଚାଲିଛି। ଆମ ସମସ୍ତଙ୍କୁ କିଛି କରିବାକୁ ହବ।
ମିଟୁ ଶୁଆ ଆଉ ଗୁଣ୍ଡୁଚି ମୂଷାର କଥା ଶୁଣିକି ଜଙ୍ଗଲର ସବୁ ଚଢ଼େଇ ଏକାଠି ହୁଅନ୍ତି ଆଉ ସ୍ୱର ମିଶାନ୍ତି କାଳୁ କାଉ ବିଷୟରେ, କେମିତି ତାକୁ ଏମିତି ଅତ୍ୟାଚାର ରୋକିବେ ବୋଲି। ହେଲେ ଖାଲି ଥଣ୍ଟ ନେଇ ସୁନ୍ଦରୀ ଚଢ଼େଇ କାନ୍ଦି କାନ୍ଦି ଯାଇ ତା ପିଲାଙ୍କ ପାଖରେ ପହଞ୍ଚିଲା। ଯେମିତି ସେ ପହଞ୍ଚିଛି, ତା ପିଲାମାନେ ତ ଏକା ସାଙ୍ଗରେ କହି ଉଠନ୍ତି,
ମାମା, ଖାଇବାକୁ ଦିଅ, ମାମା, ଖାଇବାକୁ ଦିଅ।
ଏମିତି କହି ତା ପିଲାମାନେ ଏକା ସ୍ୱରରେ କହି ଉଠନ୍ତି। ସୁନ୍ଦରୀ ଚଢ଼େଇକୁ ତା ଥଣ୍ଟ ମୂଳରେ ଥିବା ଗୋଟିଏ ଚାଉଳ ଦେଖାଗଲା ଆଉ ସେ ସେଇ ଚାଉଳକୁ 12 ଜଣଙ୍କ ପିଲାଙ୍କୁ ବାଣ୍ଟିବା ପାଇଁ 12 ଖଣ୍ଡ କରିଦେଲା। ସେ ଜାଣିଥିଲା ଏଥିରେ ତା ପିଲାଙ୍କର ପେଟ ପୂରିବନି, ହେଲେ ସେ ତ କ'ଣ କରିପାରିବ? 12 ଖଣ୍ଡ କରିଦେଲା ସେ ଗୋଟେ ଚାଉଳକୁ। ତାପରେ ତା ପିଲାମାନଙ୍କୁ ଖାଇବାକୁ ଦେଲା ଆଉ ନିଜେ ଯାଇକି ପାଣି ପିଇଲା। ନିଜେ ପାଣି ପିଇଲା ଆଉ ତା ପିଲାମାନଙ୍କୁ ସେଇ ଭଙ୍ଗା ଚାଉଳ ସବୁ ଖାଇବାକୁ ଦେଇ ସେମାନେ ସବୁ କାନ୍ଦି କାନ୍ଦି ବସାରେ ଶୋଇପଡ଼ିଲେ। ସୁନ୍ଦରୀ ଚଢ଼େଇ ଅଧରାତି ହେଇଛି ତ ତାର ନିଦ ଭାଙ୍ଗିଯାଏ। ଭୋକିଲା ସୁନ୍ଦରୀ ଚଢ଼େଇ ଅଧରାତିରେ ଉଠିକି ତା ପିଲାଙ୍କୁ ଲୋରି ଶୁଣାଉଥିଲା। ସେତିକି ବେଳେ ଗୋଟେ ସୁନ୍ଦର ପ୍ରଜାପତି ଆସି ସେଠି ପହଞ୍ଚିଲା।
ସୁନ୍ଦରୀ ଚଢ଼େଇ, ତୋ ସ୍ନେହ ମମତା ନା ସବୁଠୁ ଉପରେ। ଗୋଟିଏ ଚାଉଳକୁ ତୁ 12 ଖଣ୍ଡ କରି ପିଲାଙ୍କୁ ଖାଇବାକୁ ଦେଲୁ, ଆଉ ଯେତେ ସବୁ ଅନ୍ୟାୟ ତ ତୋ ସ୍ନେହ ମମତା ଆଗରେ ହାରିଗଲା। ମୋ ପିଲାମାନେ ତ ଭୋକିଲା ଅଛନ୍ତି। ତୁ ବ୍ୟସ୍ତ ହନା ସୁନ୍ଦରୀ ଚଢ଼େଇ, ସେ କାଳୁ ଗୋରୀଙ୍କ ଯୋଗୁରୁ ତୋର ଆଜି ଏଇ ଅବସ୍ଥା ନା, ତାର ଅନ୍ୟାୟ ଆଉ ନୁହଁ। ମୁଁ ତା କଥା ବୁଝୁଛି, ଆଉ ତୋ ପିଲାମାନଙ୍କୁ ନିଶ୍ଚିତ ତୁ ଖାଇବାକୁ ଦେବୁ।
ସୁନ୍ଦରୀ ଚଢ଼େଇକୁ ଏମିତି କହି ସେ ସୁନ୍ଦର ପ୍ରଜାପତି ବାହାରକୁ ଗଲା ଆଉ ତାର ଦୁଇପଟ ଡେଣାକୁ ଜୋରେ ଜୋରେ ହଲେଇଲା ଆଉ ତା ଭିତରୁ ଖଣ୍ଡିଆ ଭୂତ ପରି ଗୋଟେ ଜୋରେ ପବନର ଆକାର ହେଲା ଆଉ ସିଏ ସେଇଠୁ ଉଡ଼ି ଉଡ଼ି ଯାଇ କାଳୁ ଗୋରୀ ତାଙ୍କର ଅନ୍ୟ ଚଢ଼େଇମାନଙ୍କୁ ଡରେଇ ଧମକେଇ ଯେଉଁ ଚାଉଳ ଆଦାୟ କରିଥିଲେ ତାକୁ ଗଣୁଥିଲେ, ସେଇଠି ସେଇ ପବନ ଯାଇ ପହଞ୍ଚିଲା ଆଉ କାଳୁ ଗୋରୀ ଗଣୁଥିବା ଚାଉଳକୁ ଏକା ଥରକେ ଉଡ଼େଇ ନେଲା।
ଇଏ କଣ ଦେଖ ତ, ଆରେ ମୋ ଦାନା ଉଡ଼ିଗଲା! ଆରେ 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 ଆରେ, ଗୋରୀ ଦେଖ, ଗୋରୀ ଗୋରୀ, ଆରେ ଇଏ କଣ?
ଆରେ କାଳୁ, କାଳୁ, ଆମ ଦାନା ଉଡ଼ିଗଲା। କାଳୁ, ସବୁ ଡରେଇ ଧମକେଇ ଆଦାୟ କରିଥିବା ଚାଉଳ ଉଡ଼ିଗଲା। କାଳୁ, କାଳୁ, ରକ୍ଷା କର।
ଆରେ ଆରେ, ପବନ କଣ ଏତେ ଜୋର ହଉଛି? ବଞ୍ଚାଅ କିଏ ତ ଆମକୁ ବଞ୍ଚାଅ! ଗୋରୀ, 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 ଆମେ ମରିଗଲୁ, ବଞ୍ଚାଅ!
ସେଇ ଖଣ୍ଡିଆ ଭୂତ ପବନ କାଳୁ ଗୋରୀଙ୍କୁ ସହିତ ତାଙ୍କର ସେ ଟୋଲଗେଟ୍କୁ ବି ସାଙ୍ଗରେ ଧରି ଉଡ଼ି ଉଡ଼ି ନେଇ ବହୁ ଦୂରରେ କାଳୁ ଗୋରୀଙ୍କୁ ଫୋପାଡ଼ି ଦେଲା ଆଉ କାଳୁ ଗୋରୀଙ୍କର ସେଇଥିରେ ତ ପୁରା ମୃତ୍ୟୁ ହେଇଗଲା। ଆଉ ସୁନ୍ଦର ପ୍ରଜାପତି ସୁନ୍ଦରୀ ଚଢ଼େଇକୁ ଦାନା ଖୋଜିବାକୁ ଯିବାକୁ କହିଲା ଆଉ ତାର କୌଣସି ଅସୁବିଧା ହେବନି।
ସୁନ୍ଦରୀ ଚଢ଼େଇ, ଏବେ ତୋର ବାଟ ପରିଷ୍କାର। କାଳୁ ଗୋରୀ ଆଉ ନାହାନ୍ତି ତତେ ଅଟକେଇବା ପାଇଁ। ତୁ ଯାଇକି ତୋ ପିଲାମାନଙ୍କ ପାଇଁ ଦାନା ଖୋଜି ଆଣିପାରିବୁ, ଆଉ ତୋର କୌଣସି ଅସୁବିଧା ହେବନି। ବୁଝିପାରିଲୁ ତ? ଏବେ ତୁ ଭଲରେ ରହ।
ସୁନ୍ଦର ପ୍ରଜାପତି ସୁନ୍ଦରୀ ଚଢ଼େଇକୁ ଏମିତି କହି ସେଠୁ ଉଭା ନେଇଗଲା। ତାପରେ ସୁନ୍ଦରୀ ଚଢ଼େଇ ଏଇ କଥା ଜଙ୍ଗଲରେ ସକାଳ ହେବା ମାତ୍ରକେ ସମସ୍ତଙ୍କୁ କହିଦେଲା ଆଉ ସମସ୍ତେ ତ ପୁରା ନିର୍ଭୟ ହେଇଗଲେ। କାଳୁର ଆଉ ତ କୋଉ ଭୟ ନାହିଁ। ସେମାନେ ମନ ଭରିକି ଏବେ ଜଙ୍ଗଲରେ ବୁଲି ପାରିବେ, ଦାନା ଖୋଜି ପାରିବେ ଆଉ ତାଙ୍କ ପିଲାମାନଙ୍କୁ ଦେଇପାରିବେ। ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ଧନ୍ୟବାଦ।
ଏତେ ଉଷୁମ ଲାଗୁଛି, ଓହୋ, ଆଜି ତ ଆମେ ପୁରା ଶାନ୍ତିରେ ଶୋଇବା। ବଢିଆ ଲାଗୁଛି, ଆ ଭିତରେ ମଜା ଆସିଗଲା।
ହଁ କାଳୁ, କେତେ ବଢିଆ ଲାଗୁଛି, ପୁରା ଉଷୁମ। ଆଉ ସେପଟେ ରହିଲା ସୁନ୍ଦରୀ ଚଢ଼େଇ ଆଉ ତାର ପରିବାର। ଏମିତିରେ ତ ତା ସ୍ୱାମୀ ରୋଗିଣା, ଆଉ ପୁଣି ଶୀତରେ ତା ପିଲାମାନେ, ସେ କେମିତି ରହିବେ କହିଲ?
ସେ ଗରିବ ଚଢ଼େଇ, ଏଇଟା ହଉଛି ଧନୀ ଚଢ଼େଇ ଆଉ ଗରିବ ଚଢ଼େଇ ମଧ୍ୟରେ ପାର୍ଥକ୍ୟ। ସେ ଗରିବ ନା, ସେ ଗରିବ ଶୀତରେ ମରିବ।
ସୁନ୍ଦରୀ ଚଢ଼େଇର ବସା ଭାଙ୍ଗି ଯାଇଥିଲା। ଏତେ ବି ଭଲ ନଥିଲା ତା ବସା। ସେଥିରେ ବହୁତ ଶୀତ ପଶି ଯାଉଥିଲା ଆଉ ତା ପିଲାମାନେ ଆଉ ତାର ରୋଗିଣା ସ୍ୱାମୀ ବସାରେ ବସିଥିଲେ।
ମାମା, ମାମା, ବହୁତ ଜୋରେ ଶୀତ ଲାଗୁଛି। କଣ ଆମ ଘରେ କିଛି ଉଷୁମ ଜିନିଷ ନାହିଁ, ଯେମିତି କାଳୁ ଅଙ୍କଲଙ୍କର ଅଛି?
ହଁ ମାମା, ତାଙ୍କ ଘରେ ନା 2ଟା ଉଷୁମ ମୋଜା ଅଛି, ହେଲେ ଆମର କାହିଁକି ନାହିଁ? ଆମେ କେମିତି ବଞ୍ଚିବୁ ଯେ? ଆମକୁ ତ ଯେଉଁ ବହୁତ ଜୋରେ ଶୀତ ଲାଗୁଛି, କ'ଣ କରିବୁ?
ସୁନ୍ଦରୀ, ପିଲାମାନଙ୍କୁ ମୋ ଛାତିରେ ଲଗେଇ ଦିଅ। ମୋତେ ତ ଜ୍ୱର ହେଇଛି ନା, ମୋ ଉଷୁମ ଟିକେ ତାଙ୍କ ଯେତିକି ଜୀବନ ମୋର ଅଛି ସେତିକିରେ ତାଙ୍କୁ ଉଷୁମ ଦେବି।
ନା ନା ଟୁନୁଜି, ତମର ତ ଦେହ ଅସୁସ୍ଥ, ତମେ ତମର ଶୁଅ, ତମେ ବିଶ୍ରାମ ନିଅ। ମୁଁ ପିଲାମାନଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରୁଛି। ଆମକୁ ଆଜି ରାତିଟା ଯେମିତି ହେଲେ ବଞ୍ଚିବାକୁ ହବ। ହେ ଭଗବାନ, କିଛି ଗୋଟେ ସାହାଯ୍ୟ କର। ଆଜି ରାତିଟା କେବଳ ଥଣ୍ଡାରୁ ବଞ୍ଚେଇ ଦିଅ। କାଲି ସକାଳେ ମୁଁ ମୋ ପିଲାମାନଙ୍କ ପାଇଁ ଦାନା ଖୋଜି ଆଣିବାକୁ ଯିବି ଆଉ କିଛି ଉଷୁମ ଜିନିଷ ଆଣିବାର ବ୍ୟବସ୍ଥା କରିବି। କ'ଣ କରିବି ମୁଁ ଏବେ ଭଗବାନ? ମୋ ପିଲାମାନଙ୍କୁ କେମିତି ରକ୍ଷା କରିବି ଏ ଶୀତରୁ? ମୋତେ ତ କିଛି କରିବାକୁ ପଡ଼ିବ, ଏମିତି ବସିଲେ କିଛି ହେବନି।
ସୁନ୍ଦରୀ ଚଢ଼େଇ ତାପରେ ତା ରୋଷେଇ ଘରକୁ ଯାଏ। ଖାଇବାକୁ ବି କିଛି ନଥିଲା। ଭୋକ ବିକଳରେ ପୁଣି ଶୀତ। କିଛି ଅଟା ତା ରୋଷେଇ ଘରେ ବଳି ଯାଇଥିଲା।
ଏ ଏତିକି ମାତ୍ର ଅଟା ଅଛି, ଆକୁ ମୁଁ କ'ଣ କରିବି? ମୋ ପିଲାମାନଙ୍କୁ ଖାଇବାକୁ ଦେବି? ନା ନା, ମୁଁ ଯାଉଛି ଏଥିରେ ଗୋଟେ ବଡ଼ ଅଟାରେ ରୁଟି ତିଆରି କରିଦେବି। ସେଇ ତା ଭିତରେ ଯେଉଁ ଉଷୁମ ଥିବ, ମୋ ପିଲାମାନେ ଆଜି ରାତିଟା କଟେଇ ଦେବେ। ତାପରେ କାଲି ସକାଳୁ ମୋ ପିଲାମାନେ ଆକୁ ପୁଣି ଖାଇବେ। ହଁ, ଯାଉଛି ୟାକୁ ସେଇଆ ହିଁ କରିବି, ଗୋଟେ ବଡ଼ ରୁଟି ତିଆରି କରିଦେବି। ମୋ ପିଲାମାନଙ୍କୁ ତ ଉଷୁମ ଦେବ, କିଛି ନ ହଉ। ତାପରେ ଆକୁ ପୁଣି କାଲି ଖାଇଦେବେ ମୋ ପିଲାମାନେ। ହଁ, ମୋତେ ଏଇଆ ହିଁ କରିବାକୁ ହବ।
ତାପରେ ସୁନ୍ଦରୀ ଚଢ଼େଇ ଜଙ୍ଗଲର ଗୋଟେ ଜାଗାରେ ନିଆଁ ଜାଳିଲା। ଗୋଟେ ପଥର ଉପରେ ଅଟାକୁ ଚକଟି ଗୋଟେ ବଡ଼ ରୁଟି ତିଆରି କରିଦେଲା।
ହେ ଭଗବାନ, ଦୟା କର, ଏଇ ରୁଟିରେ ଯେମିତି ମୋ ପିଲାମାନଙ୍କର ରାତିକର ଶୀତ କଟିଯିବ। ଏଇଥିରେ ହିଁ ଆଜି ମୋ ପିଲାମାନେ ଶୋଇବେ, ଆଉ କାଲି ସକାଳେ ୟାକୁ ନଷ୍ଟ ନ କରି ମୋ ପିଲାମାନେ ଖାଇବେ। ଏଇ ରୁଟିଟା ଭଲରେ ହେଇଯାଉ। ହେ ଭଗବାନ, ମୋତେ ସାହାଯ୍ୟ କର।